କାମ ବନ୍ଦ ପାଇଁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ଦେବାକୁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ପରିବର୍ତ୍ତିତ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏ ସରକାରଙ୍କୁ ଲେଖିଲା ଚିଠି। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ରାଜ୍ୟ ସରକାର ଓ ଠିକା ସଂସ୍ଥାକୁ ପୁଣି ଥରେ ଝଟକା ଲାଗିଛି। ଏହା ସତ୍ତ୍ୱେ ନିର୍ମାଣ ଜାରି ରହିଥିବାରୁ ସରକାରଙ୍କ ଜିଦଖୋର ମନୋବୃତ୍ତିକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି। କାମ ବନ୍ଦ ପାଇଁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ଦେବାକୁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ପରିବର୍ତ୍ତିତ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏ ସରକାରଙ୍କୁ ଲେଖିଲା ଚିଠି। ଶ୍ରୀମନ୍ଦିର କାର୍ଯ୍ୟକଳାକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ରାଜ୍ୟ ସରକାର ଓ ଠିକା ସଂସ୍ଥାକୁ ପୁଣି ଥରେ ଝଟକା ଲାଗିଛି। ଏହା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସରକାରଙ୍କ ଜିଦଖୋର ମନୋବୃତ୍ତିକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି। କାମ ବନ୍ଦ ପାଇଁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ଦେବାକୁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ପରିବର୍ତ୍ତିତ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏ ସରକାରଙ୍କୁ ଲେଖିଲା ଚିଠି। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ରାଜ୍ୟ ସରକାର ଓ ଠିକା ସଂସ୍ଥାକୁ ପୁଣି ଥରେ ଝଟକା ଲାଗିଛି। ଏହା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସରକାରଙ୍କ ଜିଦଖୋର ମନୋବୃତ୍ତିକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅହଙ୍କାର ଅଛି ତାହା ନିଶ୍ଚିତ ଭାଙ୍ଗିବ ମଧ୍ୟ କୁହାଯାଉଛି। କାହିଁକିନା ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିଛି ଏବଂ ଯେତେବେଳେ କୁହାଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ରାଜ୍ୟ ସରକାର ଓ ଠିକା ସଂସ୍ଥାକୁ ପୁଣି ଥରେ ଝଟକା ଲାଗିଛି। ଏହା ସତ୍ତ୍ୱେ ସରକାର ନିଜ ଅହଙ୍କାର ବଜାୟ ରଖିଛନ୍ତି। ନିଜ ଅହଙ୍କାରର କାର୍ଯ୍ୟ ମଧ୍ୟ ସରକାର କରିଚାଲିଛନ୍ତି। ଏପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରୁନାହାନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଘଟଣାକୁ ବା ଏ କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ନିଜ ଅହଙ୍କାରର ବନ୍ଦ କରୁନାହାନ୍ତି ବା ନିଜ ଅହଙ୍କାରକୁ ବଜାୟ ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ବାବୁ। ଦିଲ୍ଲୀପ ବରାଳ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ। ଯେଉଁ ଖବର ସାମ୍ନାକୁ ଆସୁଛି ଯେ କାମ ବନ୍ଦ ପାଇଁ ଚିଠି ଲେଖିଛି ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ଦେବାକୁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ଚାଲିଛି, ସେ ନିର୍ମାଣ ପାଇଁ ଏନ୍ଏମ୍ଏ ତରଫରୁ କୌଣସି ଏନ୍ଓସି ୟାଙ୍କ ପାଖରେ ନାହିଁ କିମ୍ବା କମ୍ପିଟେଣ୍ଟ ଅଥରିଟିଙ୍କ ତରଫରୁ କୌଣସି ଅନୁମତି ୟାଙ୍କ ପାଖରେ ନାହିଁ। ଏମାନେ ବିନା ଏନ୍ଓସି, ବିନା ଅନୁମତି ବଳରେ ଏମାନେ କାମ ଜବରଦସ୍ତି କରୁଛନ୍ତି। ଏ କାମକୁ ବନ୍ଦ କରିବା ପାଇଁ କିଛି ଦିନ ତଳେ ପୁରୀ ସବ୍ ସର୍କଲ ଅଫିସ ତରଫରୁ ଚିଠି କରାଯାଇଛି। କିନ୍ତୁ ଚିଠି କରାଯିବା ସତ୍ତ୍ୱେ ମଧ୍ୟ ଏମାନେ ମାନୁନାହାନ୍ତି, ଜବରଦସ୍ତି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତାଙ୍କ ପାଇଁ ଏଟା ପ୍ରାୟୋରିଟି ପ୍ରୋଜେକ୍ଟ, ଏ କାମକୁ କେହି ବନ୍ଦ କରିପାରିବେ ନାହିଁ, ସେଥିପାଇଁ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। କେନ୍ଦ୍ରୀୟ ଆଇନ ଆନ୍ସର ଆକ୍ଟ 1958କୁ ପାଦରେ ଦଳି ଚକଟି ଦେଇ ଜବରଦସ୍ତି ଦିନ ରାତି ଏକ କରିଦେଇ କାମ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଯୋଉ କାମ ବର୍ତ୍ତମାନ ଚାଲିଛି, ଏହା ସମ୍ପୂର୍ଣ୍ଣ ବେଆଇନ। ଏ ବେଆଇନ କାର୍ଯ୍ୟରୁ ନବୀନ ସରକାର ତୁରନ୍ତ ନିବୃତ୍ତ ରହିବା ଆବଶ୍ୟକ ଏବଂ ଏ କାମ ବନ୍ଦ କରିବା ଆବଶ୍ୟକ ଆଜ୍ଞା।
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, ସରକାରଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ଶ୍ରୀମନ୍ଦିରକୁ କ'ଣ ଆମେ ବିପଦରେ ପକାଇ ପାରିବା?
ଆଜ୍ଞା, ମନ୍ଦିର ଭୁଷୁଡ଼ି ଗଲେ ଅଧିକାରୀ ମାନଙ୍କର କିଛି ଯାଞ୍ଚ ନାହିଁ ଆଜ୍ଞା।
କାରଣ ଏମାନେ ଯଦି ମନ୍ଦିର ପ୍ରତି ତତ୍ପରତା ଥାନ୍ତେ, ମନ୍ଦିରର ମରାମତିକୁ ଏମାନେ ଅଧିକ ଧ୍ୟାନ ଦେଇଥାନ୍ତେ। ମନ୍ଦିର ନାଟ ମଣ୍ଡପରେ ଫାଟ, ଜଗମୋହନରେ ଢେଙ୍କା ବୁଡ଼ିଆ ହେଇଛି ଫାଟ, ରତ୍ନ ଭଣ୍ଡାରରେ ଆଜ୍ଞା ତଳଠୁ ଉପର ପର୍ଯ୍ୟନ୍ତ ଅନେକ ଫାଟ, ଛାତରୁ ସିମେଣ୍ଟ ଖସିଲାଣି, ରଡ ଦେଖାଗଲାଣି, କିନ୍ତୁ ସେଥିପାଇଁ ୟାଙ୍କର ନିଦ ଭାଙ୍ଗୁନି ଆଜ୍ଞା। ରିପୋର୍ଟକୁ ଜାଣି ଶୁଣି 4 ବର୍ଷ ହେଲାଣି ଚାପିକି ରଖିଛନ୍ତି। କିନ୍ତୁ ନବୀନ ବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ବାହାରେ ଛୋଟିଆ ମୋଟିଆ ନିର୍ମାଣ କରି ଫୁଲକୁଣ୍ଡ ଥୋଇ ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ବାହାବା 24 ମସିହାରେ ଇଲେକ୍ସନ ସମୟ ପୂର୍ବରୁ ବାହାବା ନେବା ପାଇଁ ଭଲ କାମ କରୁଛୁ, ଲୋକଙ୍କୁ ଭୋଟ ମାଗିବା ପାଇଁ ଏଠି ନବୀନ ସରକାର ଅଧିକାରୀ ମାନେ ଦିନ ରାତି ଏକ କରିଦେଇଛନ୍ତି। ପ୍ରତି ସପ୍ତାହରେ ତାଙ୍କ ପାଣ୍ଡିଆନ ବାବୁ ଆସୁଛନ୍ତି, ବୁଲି ଦେଇ ଯାହା ଯୋଉଠି କରିବା କଥା କରିବା ନିର୍ଦ୍ଦେଶ ଦେଇଛନ୍ତି। ତା ଅଧିକାରୀ ମାନେ ଏଠି ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଏମାନେ ଜବରଦସ୍ତି ଏଠି ବେଆଇନ କାମ ଚଲେଇଛନ୍ତି। ଏ ବେଆଇନ କାର୍ଯ୍ୟରୁ ସରକାର ତୁରନ୍ତ ନିବୃତ୍ତ ରହିବା ଦରକାର। ମନ୍ଦିର କେମିତି ଆଉ ହଜାର ହଜାର ବର୍ଷ ସୁରକ୍ଷିତ ରହିପାରିବ ସେଥିପ୍ରତି ଯତ୍ନବାନ ହେବା ଦରକାର। ଏହା ମାନେ ନୁହଁ ଯେ ଐତିହ୍ୟ କରିଡର କରିକି ଆମେ ମନ୍ଦିରଟାକୁ ଭୁଷୁଡ଼ି ଦେବା ଆଉ 50 ବର୍ଷ କି 100 ବର୍ଷ ପରେ ମନ୍ଦିର ଭୁଷୁଡ଼ି ପଡ଼ିବ। ଆଉ ସେଇଭଳିଆ କଣ୍ଡିସନ ଏମାନେ ସୃଷ୍ଟି କରିସାରିଲାଣି। 20 ଫୁଟ 30 ଫୁଟ ଖାଲ କରିଛନ୍ତି, ଭାଇବ୍ରେଟର ମେସିନ୍ ବ୍ୟବହାର କରୁଛନ୍ତି, ତା କମ୍ପନରେ ମନ୍ଦିରର ସବୁଆଡ଼େ ଆଜ୍ଞା ଫାଟ ସୃଷ୍ଟି ହେଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ମରାମତି କେମିତି ହେବ ସେ ଦିଗରେ ଧ୍ୟାନ ଦେଉନାହାନ୍ତି, କି ସେଥିପାଇଁ ବଜେଟ ବ୍ୟବସ୍ଥା କରୁନାହାନ୍ତି, କି ଏଏସ୍ଆଇ ଚିଠି ବି ଲେଖୁନାହାନ୍ତି ଯେ ମରାମତି କରାଯାଉ ବୋଲିଆ। ଏ ସେଇ ସରକାର କଣ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାର କୁହାଯିବ କି? ଏ ପାଣ୍ଡିଆନ 5T transparent ସରକାର କଥା କହୁଥିବା ସରକାର ବା ଅଧିକାରୀ ଏମାନଙ୍କୁ ଏମାନେ ଜଗନ୍ନାଥ କଣ ଏଇଆ ବୁଝି ଦେଇଛନ୍ତି? ଏମାନଙ୍କୁ ଜଗନ୍ନାଥ ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏମାନଙ୍କର ଜିଦି ଅହଙ୍କାରରୁ ଏମାନେ ହଟିବା ଆବଶ୍ୟକ। ମନ୍ଦିର କେମିତି ସୁରକ୍ଷିତ ରହିବ ସେଥିପ୍ରତି ଦିଅନ୍ତୁ। ଏ ଯୋଉ ବେଆଇନ ନିର୍ମାଣ ଏଇ ଖନନରୁ ତୁରନ୍ତ ନିବୃତ୍ତ ରୁହନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ନାପସନ୍ଦ କରୁଛନ୍ତି, ତାପରେ ମଧ୍ୟ ରାଜ୍ୟ ସରକାର ନିଜ ଅହଙ୍କାର ବଜାୟ ରଖିଛନ୍ତି ଏବଂ କାର୍ଯ୍ୟ ବନ୍ଦ କରୁନାହାନ୍ତି। ସବୁଠୁ ଦୁଃଖର କଥା।
ଆଜ୍ଞା ଦେଖନ୍ତୁ, ଏଠି ଆଜ୍ଞା ଏ ଯୋଉ ବେଆଇନ କାର୍ଯ୍ୟ ହଉଛି ବର୍ତ୍ତମାନ, ଆକୁ ସାରା ଓଡ଼ିଶା କଣ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଛି ଛି କରି ନିନ୍ଦା କଲେଣି। ଏଠି 3-4 ଜଣ ହାତ ଗଣତି ଆଇଏଏସ୍ ଅଧିକାରୀ ଆଙ୍କ ଜିଦି ଅହଙ୍କାର ପାଇଁ ଆଜି ବିପଦରେ ପଡ଼ିଛି ଶ୍ରୀମନ୍ଦିର। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହବ, ଏମାନେ ଆଗକୁ ଆଗକୁ ପ୍ରମୋସନ ପାଇବେ। ସେଇ ଜିଦି ବାଦରେ ଏ ବର୍ତ୍ତମାନ ଜବରଦସ୍ତି ଖନନ ହଉଛି। କାହିଁକି ବର୍ତ୍ତମାନ ଏମାନେ ଜିଦିରୁ ନ ହଟିବେ? ଏଥିପାଇଁ ସାଧାରଣ ଜନତା ରାଜରାସ୍ତାକୁ ଆସିବା ଦରକାର, ସରକାର ବିରୁଦ୍ଧରେ ପ୍ରତିବାଦ କରିବା ଦରକାର। ଯୋଉ ଜଗନ୍ନାଥ ପ୍ରେମୀ ମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଖାଲି ସୋସିଆଲ ମିଡିଆରେ ଲେଖିକି ସରକାରକୁ ବ୍ଲେମ୍ କଲେ ହବନି, ରାଜରାସ୍ତାକୁ ଆସିବା ଦରକାର, ଲଢ଼େଇ କରିବା ଦରକାର। ତାହେଲେ ସରକାର ଚେତିବ, ନହେଲେ ସରକାର ଚେତିବନି। ଗାଲୁଆ ସରକାର କାହିଁ ଚେତିବନି କେବେ ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବରାଳ ବାବୁ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସୂଚନା ଅଧିକାର କର୍ମୀ ଯେଉଁ କଥା ସେ କହୁଥିଲେ ଯେ ରାଜ୍ୟ ସରକାରଙ୍କ ସ୍ୱପ୍ନ ପୂରଣ କରିବାକୁ ଦିନରାତି କାମ ଚାଲିଛି, ଅଥଚ କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁ କାମକୁ ନାପସନ୍ଦ କରୁଛନ୍ତି ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ନିଜ ଅହଙ୍କାରରେ ଏ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିଛନ୍ତି। କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉନାହାନ୍ତି ରାଜ୍ୟ ସରକାର।